ଡିଜେ ଉଠିଯାଉ, ଆମ ପ୍ରାଚୀନ ଶୈଳୀର ଗୁରୁତ୍ୱ ପାଇଁ ସରକାର ପ୍ରସାର କରନ୍ତୁ। ଏବେ ତ ଲୋକକଳା ପାଇଁ ବହୁତ ମଞ୍ଚ ସୃଷ୍ଟି ହେଉଛି, କିଛି ଅସୁବିଧା ନାହିଁ, ସୁନ୍ଦର ହବ, ପିଲାମାନେ ଶିଖିବେ। ନମସ୍କାର, ମୁଁ ରଞ୍ଜନ ଶତପଥୀ। ଓଡ଼ିଶା ଗୋଟେ ଲୋକ କଳା ସଂସ୍କୃତିର ମୂଳକ। ଏଠି ଘୋଡ଼ା ନାଚ ଅଛି, ଏଠି ଯୋଡ଼ି ମୋହୁରି ବାଦ୍ୟ ଅଛି, ଏଠି ପାଲା ଦାସକାଠିଆ ସଂସ୍କୃତି ଅଛି, ଯାସ ମାଧ୍ୟମରେ ଆମେ ପ୍ରକାଶ କରିଥାଉ ଏ ମାଟିର କଥାକୁ ଅଭିନବ ଶୈଳୀରେ, ମନୋଜଣା ଶୈଳୀରେ। ଏବେ କିନ୍ତୁ ଯେଉଁ ଡିଜେ ବାଜୁଛି, ଏଟା କୋଉ ସଂସ୍କୃତି? ମୁଁ ତ ଭାବୁନି ପାଶ୍ଚାତ୍ୟ ସଂସ୍କୃତି, ଗୋଟେ ମିଶ୍ର ସଂସ୍କୃତିରୁ ଆରମ୍ଭ ହେଲା। ଇଏ କେବଳ କାନଫଟା ସାଉଣ୍ଡ, ଯୁବକମାନଙ୍କୁ ନେଇ ଉଦ୍ଦାମ ନୃତ୍ୟ ଗୋଟେ ଫଳରେ ଗୋଟେ ପୁଣି ବେଶୀ ଖରାପ କରୁଛି ପେସେଣ୍ଟ ମାନଙ୍କ ପାଇଁ। ଯେଉଁମାନେ ପଡ଼ିଛନ୍ତି ବେଡ୍ରେ, ସେମାନେ ଅସ୍ତବ୍ୟସ୍ତ ହେଇ ପଡୁଛନ୍ତି। ଆମର ପରିବେଶରେ ବାୟୁ ପ୍ରଦୂଷଣ ଘଟୁଛି। ମୋତେ ଲାଗୁନି ଯେ ଇଏ ସେ ପୁରୁଣା ପରମ୍ପରାର ବାଦ୍ୟ ଶୈଳୀ ପ୍ରତି ଆକୁ ସବୁ ବଳି ଯାଉଛି ଆଉ ଆ ପ୍ରତି କିଛି ଗୋଟେ ଅଧିକା କିଛି ସୃଷ୍ଟି ହେଉଛି। ତେଣୁ ମୋ ମତରେ ଏଇ ଯୋଉ ଡିଜେ ସଂସ୍କୃତି ସବୁ ପରିହାର କରିବା ଉଚିତ। ଏ ଡିଜେ ଉଠିଯିବା ଦରକାର। କିନ୍ତୁ ଆଉ ବି ସରକାର ଚିନ୍ତା କରିବା ଦରକାର, ଯେଉଁମାନେ ଡିଜେ କିଣିଛନ୍ତି ସେମାନେ କେମିତି ବଞ୍ଚିବେ। ଡିଜେ ଉଠିଯାଉ, ଆମ ପ୍ରାଚୀନ ଶୈଳୀର ଗୁରୁତ୍ୱ ପାଇଁ ସରକାର ପ୍ରସାର କରନ୍ତୁ। ଏବେ ତ ଲୋକକଳା ପାଇଁ ବହୁତ ମଞ୍ଚ ସୃଷ୍ଟି ହେଉଛି, କିଛି ଅସୁବିଧା ନାହିଁ, ସୁନ୍ଦର ହବ, ପିଲାମାନେ ଶିଖିବେ, ଏଥିରେ ଆସିବ କଳା ପ୍ରତି ଆସିବ ଅନୁରାଗ ଆସିବ, ଶିଷ୍ଟତା ଆଉ ଆମର ସଂସ୍କାର ଏସବୁ ମଧ୍ୟ ସୃଷ୍ଟି ହେବ। କିନ୍ତୁ ଡିଜେ ଫଳରେ ଫାଇଦା ଆମେ କିଛି ପାଉନୁ। ଡିଜେ ପରିବେଶ ନଷ୍ଟ କରୁଛି ଆଉ ଯୁବକମାନଙ୍କୁ ପଥଭ୍ରଷ୍ଟ କରାଉଛି। ତେଣୁ ସରକାର ସଚେତନ ହେବା ନିହାତି ଦରକାର। ଆଉ ପୁଣି ମଧ୍ୟ କହିବି ଯେ ଯେମିତି ଡିଜେ ମାଲିକମାନେ ସେମାନେ ମରି ନଯାଆନ୍ତି, ତାଙ୍କ ପାଇଁ କିଛି ଗୋଟେ ବିକଳ୍ପ ବ୍ୟବସ୍ଥା ସରକାର ସୃଷ୍ଟି କରିବା ଦରକାର। ସେମାନେ କିଣି ଦେଇଛନ୍ତି, କିଛି ପଇସା ବିନିଯୋଗ କରିଛନ୍ତି। ଲୋକକଳାର ଜୟ ହେଉ, ଓଡ଼ିଶାର ଜୟ ହେଉ, ବନ୍ଦେ ଉତ୍କଳ ଜନନୀ।